ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଘରେ ବହୁତ କାମ ଲାଗିଛି। କଣ ପାଇଁ ଆପଣ ମାନେ ଜାଣିଛନ୍ତି? କାହିଁକି ନା ଆମ ଗାଁରେ ଆମ ଜେଜେ ଶ୍ୱଶୁର ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି। ସେଇଥିପାଇଁ ଆଜି ହଉଛି ଆମର ଆମକୁ ସବୁ କାମ ଦାମ ସାରି ଗାଁକୁ ଯିବାର ଅଛି। ତେଣୁକରି ମୁଁ ଗାଧେଇ ପାଧେଇ ଘର ଦ୍ୱାର ପୋଛି ଆଉ ୱାସିଂ ମେସିନ ରେ ସବୁ କପଡା ଆମର ବୋଧେ ଯୋଉଦିନ 7 ଦିନ ହେଇଥିଲା ସେଦିନ ସଫା ହେଇଥିଲା। ସେଦିନ ଆମର କପଡା ଗୁଡାକ ବୋଧେ ଚାରିଥର, ହଁ, ସେଦିନ ଚାରିଥର ୱାସିଂ ମେସିନ ଚାଲିଥିଲା। ଆଜି ବି ତିନିଥର ଚାଲିଛି। ଏ ଦେଖନ୍ତୁ, ବହୁତ ଗୁଡେ କପଡା ଶୁଖେଇବାକୁ ଜାଗା ନାହିଁ। ତାପରେ ଆମେ ଯେହେତୁ ପଳେଇବୁ, ବାହାରେ ତ ପକେଇ ପାରିବୁନୁ, ବର୍ଷା ଫର୍ଷା ହେଲେ ଓଦା ହେଇଯିବ। ତାପରେ ଆମେ ବି 4-5 ଦିନ ପାଇଁ ଯାଉଛୁ ନା, ତେଣୁକରି ଘରେ ସବୁ କପଡା ଲତାକୁ ଆମେ ଶୁଖେଇ ଦେଇଥିଲୁ ଭଲ ମଜାରେ। ତାପରେ ଆମେ ଗାଁକୁ ବାହାରିବୁ। ମୁଁ ବି ଓଲା ବୁକ୍ କରିଦେଇଛି। ଓଲା ବି ଆସି କୋଉ ମୁହୂର୍ତ୍ତରେ ଆସି ପହଞ୍ଚି ପାରେ। ଏଇ ଦେଖନ୍ତୁ, ଘରେ କେମିତି ସବୁ କପଡା ଲତା ସବୁ ଶୁଖା ହେଇଛି। ଏ ଘର ସେ ଘର ସବୁ ଘରେ ପକେଇ ଦେଇଛୁ। ତାପରେ ଜାଗା ନାହିଁ ଆଉ, ବାହାର ଘର, ଭଡା ଘର, ଆଉ କୋଉଠି ପକେଇବୁ? ତାଙ୍କର ଏଇ ରୋଷେଇ ଘର ପୁରା କ୍ଲିନ କ୍ଲାନ କରିଦେଇଛନ୍ତି। ବୋଉ ପଳେଇଛନ୍ତି ଗାଧେଇବା ପାଇଁ। ଏଠି ପୁଅର ମନ ତ ଭାରି ଖୁସି, ସେ କଣ ବୁଝୁଛି। ଏଇ ଅଟୋ ପଳେଇ ଆସିଲା, ବୋଉ ବ୍ୟାଗ ବୋହି ନେଇଗଲେ। ମୁଁ ଆଉ ଯୋଉ ଦିଟା ବ୍ୟାଗ ଥିଲା ବୋହି ନେଇଗଲି ଅଟୋକୁ। ତାପରେ ତାଲା ପକେଇକିନା ଆମେ ସେଠୁ ଚାଲିଲୁ ଗାଁକୁ ଯିବା ପାଇଁ। ତାପରେ ଆମ ବଡ ପୁଅ, ଏଠି ସାନ ପୁଅକୁ ଦେଖୁଛନ୍ତି ଆପଣ ମାନେ, ବଡ ପୁଅକୁ ଦେଖୁନାହାନ୍ତି। ସିଏ ଯାଇଛି ସ୍କୁଲକୁ। ତାକୁ ବି ଆମକୁ ସ୍କୁଲ ଭ୍ୟାନ ଆସି ଗ୍ୟାରେଜ ଛକରେ ଛାଡିବ। ସେ ଗ୍ୟାରେଜ ଛକରୁ ବଡ ପୁଅକୁ ମତେ ରିସିଭ କରିବାର ଅଛି। ତେଣୁକରି ମୁଁ ତାକୁ ଅପେକ୍ଷା କରିକି ଛିଡା ହେଇଛି। ବୋଉ ହେରିକା ଯାଇକି ଆଗରେ ବସ ଷ୍ଟପ ପାଖରେ ଛିଡା ହେଇଛନ୍ତି। ଏଇ ତା ଅପେକ୍ଷା କରି କରି ତା ଭ୍ୟାନଟି ପଳେଇ ଆସିଲା। ପୁଅ ମୋର ଓହ୍ଲେଇ ପଡିଲା। ତା ବ୍ୟାଗଟି ଆମେ ଯୋଉ ଭ୍ୟାନ ଯିଏ ଚଲଉଛନ୍ତି ତାଙ୍କୁ ବ୍ୟାଗ ଟା ଦେଇ ଦେଇଥିଲୁ ରଖିବା ପାଇଁ। ତାପରେ ଆମେ ହେଇ ଚାଲିଲୁ ବୋଉଙ୍କ ପାଖକୁ। ଏଇ ଦେଖନ୍ତୁ, ମୋ ପୁଅ ବି ଚାଲିଛି, ମୁଁ ବି ଚାଲିଛି। ପୁଅ ଯେମିତି ଦୂରରୁ ଦେଖିଦେଇଛି ବୋଉ ଆଉ ସିଇତି ଛିଡା ହେଇଛନ୍ତି, ଆଉ କିଛି ରହେ, ହାତକୁ ଛିଞ୍ଚାଡି ଯାଇକି ବୋଉ ଆଉ ସିଇତି ପାଖରେ ଏଠି ଛିଡା ହେଇଗଲା। ବୋଉ ତା ଟାଏ ବେଲ୍ଟ ହେରିକା ସବୁ ଓହ୍ଲେଇ ଦେଲେ। ମୁଁ ତାକୁ ବ୍ୟାଗ ରଖିଦେଲି। ଛିଡା ହେଇ ହେଇ ଗୋଡ କଣ ହବାରୁ ନେଇଥିବା ବ୍ୟାଗ ଉପରେ ବସିକି ଡେଇଁଲେ। ତାପରେ ଆମ ଗାଡି ଆସିଲା, ଆମେ ଚାଲିଲୁ। ବାଟରେ ପ୍ରବଳ ବର୍ଷା। ଏଠି ଆମେ ଗାଡି କଟକରେ ରହିଲା। ତାପରେ ପୁଅକୁ ବି ବହୁତ ଜୋରେ ଭୋକ ହେଲାଣି। ମୁଁ ସେଠୁ ଚାଲିଗଲି ଦୋକାନକୁ ପେଟିସ୍ ଆଣିବା ପାଇଁ, କାହିଁକିନା ପୁଅ ଯେତେବେଳେ ଆସେ କଟକରେ ପେଟିସ୍ ଖାଏ। କରେଣ୍ଟ ବି ପଳେଇ ଯାଇଥିଲା। ଏ ଦେଖନ୍ତୁ, ଅନ୍ଧାର ଅନ୍ଧାର ଦେଖା ହଉଛି। ଅଳ୍ପ ସମୟ ପରେ କରେଣ୍ଟ ବି ପଳେଇ ଆସିଛି ଯେ ସେଇ କରେଣ୍ଟ ପଳେଇ ଆସିଲା ତାର। ତେଣୁକରି ଅଭ୍ୟାସ ଗୋଟେ ରହିଯାଇଛି, ବସ ରେ ଯିବ ମାନେ ପେଟିସ୍ ଖାଇବ। ତେଣୁକରି ମୁଁ ଯାଇ ପନିର ଆଉ ମସରୁମ ର ପେଟିସ୍ ନେଇ ଆସିଥିଲି। ତାପରେ ଦିଟା ସିନା ଆଣିଲି, ପୁଅ କହିଲା ମସରୁମ ପେଟିସ୍ ଖାଇବ, କିନ୍ତୁ ତା ଭିତରେ କୋଉଠି ଗୋଳ ଘଷ୍ଟ ହେଇଗଲା, କୋଉଟା ପନିର କୋଉଟା ମସରୁମ କିଛି ଜଣା ପଡିଲାନି। ତାପରେ ଆମେ ଏଇ ଧରିକି ତାଙ୍କୁ ପଇସା ଦେଇକି ସେଇଠୁ ଚାଲିଲୁ। ପୁଣି ଯାଉ ଯାଉ ପୁଅ ଟିକେ ଅଟକି ଗଲା ମୁଡକି ବାଲା ପାଖରେ। ତାର ଭାରି ମନ ହେଲା ମୁଡକି ନବା ପାଇଁ। ସେଇଥିପାଇଁ ଦେଖୁନାହାନ୍ତି, ମୁଡକିକି ଧରିକି ମାମା ମୁଁ ନେବି। ମୁଁ ସେଇଠୁ ତାକୁ ପଇସା ଦେଇଦେଲି। ମୁଁ କହିଲି, ହଉ ଠିକ ଅଛି, ତୁ ନେଇକି ଆସେ। ଏଠି ବସ୍ ଯେହେତୁ ଫାଙ୍କା ଥିଲା, ଖରାବେଳ ଟାଇମ, ତେଣୁକରି ପୁଅକୁ ଦିଟା ସିଟ୍ ଦେଇଦେଲୁ। ଆମେ ତ ତିନିଟା ସିଟ୍ ଟିକେଟ କାଟିଲୁ, ବୋଉଙ୍କର ମୋର ଗୋଟେ ଗୋଟେ ଆଉ ପୁଅ ଦି ଜଣଙ୍କର ଗୋଟେ। ସେ ତାଙ୍କର ବସି ଆରାମସେ ଖାଇଲେ। ଏଇ ଦେଖନ୍ତୁ, ଘରେ ଆସି ପହଞ୍ଚି ଗଲୁ। ଇଏ ଛୋଟ ଝିଅଟାକୁ ଦେଖୁଛନ୍ତି, ଇଏ ହଉଛି ମୋର ଛୋଟ ନଣନ୍ଦ। ତାର ଚିହ୍ନା ଅଚିହ୍ନା ନାହିଁ, ସମସ୍ତଙ୍କ ପାଖକୁ ପଳେଇ ଆସୁଛି। ଏତେ ବାଟ ବସିକି ଆସିଲା ପରେ ପୁରା ଟାୟାର୍ଡ ଲାଗୁଛି। ଏଇ ଦେଖନ୍ତୁ, ସେ ତାର ଖେଳୁଛି କେମିତି। ଚିହ୍ନା ଅଚିହ୍ନା ନାହିଁ ବୋଲି କନ୍ଦା କଟା ନାହିଁ, ସମସ୍ତଙ୍କ ପାଖକୁ ଡେଇଁକି ପଳେଇ ଆସୁଛି। ଡେଇଁକି ଆସି ଖୁସିରେ ଖେଳୁଛି। ପୁଅର ମନ ବି ତାକୁ ଦେଖି ଭାରି ଖୁସି। ଦେଖୁନାହାନ୍ତି, ସେ ଖାଲି ବ୍ୟାଗ ଟାଣୁଛି, ମାନେ ଯେମିତି ଚିହ୍ନିଛି ଆଙ୍କୁ। ପୁଅ ତାକୁ କୋଳରେ ବସେଇବାକୁ କୋସିସ କରୁଛି, ସେ କିନ୍ତୁ ପଳେଇ ଯାଉଛି। ତାପରେ ଆମେ ଯେହେତୁ ଏତେ ଦିନ ହେଲା ନଥିଲୁ, ବେଡସିଟ୍ ଫେଡସିଟ୍ ପୁରା ଅସନା ହେଇଥିଲା। ସେଥିପାଇଁ ମୁଁ ଆଉ ଗୋଟେ ବେଡସିଟ୍ ଆଣି ପକେଇଦେଲି। ଆଉ ହେଇ ଦେଖନ୍ତୁ, ଗାଁରେ ଯେହେତୁ ଆମେ କେହି ରହୁନୁ, ଆସିଲା ପରେ ଆମକୁ ଗାଁରେ ବି ବହୁତ କାମ ଲାଗୁଛି ସଫାସଫିରେ। ଏଠି ଦେଇ ପଳେଇ ଆସିଥିଲେ। ଦେଇ ଆସିକି ସନ୍ଧ୍ୟା ବେଳେ ପହଞ୍ଚି ଗଲେ। ଏଠି ପୁଅକୁ ମାନେ ପ୍ରବଳ କାଶ ବୋଲି ସେ ବେକରେ ବାନ୍ଧିଛି କଣ, ଅମୃତାଞ୍ଜନ ବେକରେ ମାରିକିନା ବେକ ବାନ୍ଧିଛି। ଏଠି ବୋଉ ଦେଇ ଗପିବା ଭିତରେ ଏଠି ଆମର ସାନ ବୋଉ ବି ପଳେଇ ଆସିଲେ। ସାନ ବୋଉ ବି ଗପୁଛନ୍ତି। ଏଠି ଇଏ ବି ପଳେଇ ଆସିଥିଲେ। ସେ ତାଙ୍କର ତ ଅଳିଆ ହେଲେ ତାଙ୍କୁ ପସନ୍ଦ ନୁହଁ। ସେ ଦେଖିଲେ ସେଠି ଜୋତା ଷ୍ଟାଣ୍ଡ ବହୁତ ଅଳିଆ ଦେଖାଯାଉଛି, ତେଣୁକରି ସେ ସଫା କରିବାରେ ଲାଗିଗଲେ। ଆମେ ବି ଚାଲିଲୁ। ଆମର କପଡା ଲତା ବହୁତ ଥିଲା ସଫା କରିବାରେ। ବୋଉ କହିଲେ, 2-4 ଦିନ ପାଇଁ ଆଉ କାହିଁ ୱାସିଂ ମେସିନ କାଢିବା? ଆମେ କହିଲୁ, ହଉ ଠିକ ଅଛି, ଚାଲ ବାଥରୁମରେ ସଫା କରିଦବା। ତେଣୁକରି ଯାଇକିନା ବାଥରୁମ ମୁଁ ସବୁ ଧୋଇ ଦେଇଥିଲି। ଧୋଇବାରେ ବି ସାନ ବୋଉ ମତେ ବହୁତ ହେଲ୍ପ କରିଥିଲେ। ତାପରେ ସବୁ ଧୁଆ ଧୁଇ ସରିଲା ପରେ ତାକୁ ସବୁ ନେଇଯାଇଥିଲୁ ଛାତ ଉପରକୁ। ସାନ ବୋଉଙ୍କର ମୋର ଯାଇକି ମିଳିମିଶିକିନା ଶୁଖେଇ ଦେଇଥିଲୁ। ମିଳିମିଶି ଗୋଟେ କାମ କରିଦେଲେ କାମଟା ବହୁତ ହାଲକା ଲାଗେ। ତେଣୁକରି ସାନ ବୋଉ ଆସିଲେ ରୋଷେଇ ଫୋଷେଇ ଆମେ ସବୁ ସାଙ୍ଗ ହେଇ କରିଦଉ। ତେଣୁକରି କାମଟା ଏତେ ଜଣା ପଡେନି, କାମଟା ପୁରା ହାଲକାରେ ପଳେଇଯାଏ, ଭଲ ଲାଗେ।
ଆମେ ସବୁ ଯେହେତୁ ମିଶିକିନା ଶୁଖେଇଦେଲୁ, କାମଟା ଟିକେ ଜଲ୍ଦି ହେଇଗଲା। ଏ ଦେଖନ୍ତୁ, ଆମେ ଛାତ ଉପରେ ଶୁଖଉଛୁ। ଛାତ ବି ବର୍ଷା ହେଇଛି ବୋଲି ଟିକେ ଟିକେ ଓଦା ଅଛି। ଓଦା ହେଲେ ବି ଆଉ କଣ କରିବୁ? ଏଇ ଦେଖନ୍ତୁ, ଗୁଆ ଗଛରେ କେତେ ଗୁଆ ହେଇଛି, ପୁରା ବୋଝେ ବୋଝେ ଗୁଆ ହେଇଛି। ତଳେ ବି ବହୁତ ଝଡିଛି। ଶୁଖେଇଲା ପରେ ସାନ ବୋଉ କହିଲେ, ଚାଲ ଟିକେ ବସି ଗପିବା, ଗାଁରେ ବି ଟିକେ ଟିକେ ଥଣ୍ଡା ଲାଗିଲାଣି। ସେଠୁ ସାନ ବୋଉଙ୍କର ମୋର ବସି ଟିକେ ଗପ ଜମେଇ ଦେଇଥିଲୁ। ସେ ଟିକେ ରହୁଛନ୍ତି ଜାମଶେଦପୁର, ବିହାର ଆଡେ ରହୁଛନ୍ତି ଟାଟା। ତେଣୁକରି ସେ ଟିକେ ସେଠିକାର ଗପ ଗପୁଥିଲେ, ମୁଁ ଟିକେ ଏଠିକାର ଗପ ଗପିଥିଲି। ଏମିତି ଗପି ଗାପି ଆମେ ସବୁ ଟାଇମ ପାସ୍ କରିଥିଲୁ। ତାପରେ ଆମର ଆଜି ଦଶ ତୁଠକୁ ଯିବାର ଅଛି ଗାଧେଇବା ପାଇଁ। ତାପରେ ତ ସେ ଭିଡିଓ ତ ସବୁ କରିହବନି, କାହିଁକିନା ଶାଶୁ ଘର ସବୁ ଜିନିଷ ତ କରିହବନି। ସେମିତି ଯାହା କରିବା କଥା କରିଦେଇଥିଲି ଆଉ ତା ପୂର୍ବ ଭିଡିଓ ଗୁଡାକ। ତାପରେ ଆମେ ଗାଧେଇ ପାଧେଇ ଏଠି ରେଡି ହେଇଗଲୁ। ଏଟା ହଉ 4ଟା ବେଳ ସମୟ। ମୁଁ ଯାଇଥିଲି ଛାତ ଉପରୁ କପଡା ତୋଳିବା ପାଇଁ। ପୁଅ ଏଠି ଦେଖିଲା ଗୋଟେ ଟାୟାର ପଡିଛି, ତାକୁ ଆଣିକିନା ଖେଳିଲା। ମୁଁ ସେଠୁ ସେଠି କଣ କରିବି, ବାଧ୍ୟ ହେଇକି ବସିଲି। ପୁଅ ଦେଖିଲା, କାହିଁ ମାମା ମନ ଦୁଃଖ କରି ବସିଲାନି? ସେଠୁ ଆସିକିନା ମୋ ପାଖରେ ଟିକେ ଗେଲା ହେଇଗଲା। ସିଏ ଯେମିତି ଗେଲା ହେଇଛି, ବଡ ପୁଅ ଦେଖିକିନା ସହି ପାରିଲାନି। ଇଏ ସେଠୁ ଯେମିତି ଯାଇଛି, ସିଏ ସେଠୁ ଦୌଡି ଆସିଲା ଗେଲା ହେବା ପାଇଁ। ଆମର ଦିନଟା ଏମିତି କଟିଥିଲା, ହସ ଖୁସି ଦୁଃଖରେ ବି। ଯେହେତୁ ଜେଜେ ଚାଲି ଯାଇଛନ୍ତି, ମନ ବି ବହୁତ ତା ଭିତରେ ଦୁଃଖ ହଉଥିଲା। ଏତିକିରୁ ଭିଡିଓ ଶେଷ କରୁଛି। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।